ଆଜି ପବିତ୍ର କାର୍ତ୍ତିକ ପୂର୍ଣିମା ଫେଷ୍ଟିଭାଲରେ ପୁରୀ ପୁଲିସ ତରଫରୁ ଆମେ ସବୁକୁ ଅଭିନନ୍ଦନ ଜଣାଉଛୁ। ଆପଣ ସମସ୍ତେ ଜାଣନ୍ତି, ଏ ଅକେଜନରେ ବହୁତ ଗୁଡ଼ା ଡିଭୋଟିଜ୍ ପ୍ରଭୁ ପତିତ ପାବନର ଦର୍ଶନକୁ ଆସିବେ। କୋଭିଡ ପାଣ୍ଡେମିକକୁ ନଜର ରଖି ଆମେ ପୁଲିସ ସାଇଡରୁ ବ୍ୟାପକ ବ୍ୟବସ୍ଥା କରୁଛୁ କି ସବୁ ଡିଭୋଟିଜ୍ କେମିତି ଫ୍ରିଲି ପତିତ ପାବନର ଦର୍ଶନ କରିପାରିବେ। ତା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ପୁରୀ ପୁଲିସ ତରଫରୁ ପୁରୀବାସୀଙ୍କୁ ଅପିଲ କରୁଛୁ କି ଯେମିତି ଆଗରୁ ସେମାନେ ପୁଲିସକୁ ସପୋର୍ଟ କରି ଆସୁଛନ୍ତି, ସେମିତି ହିଁ ଏ ଅବସରରେ ବି ଆମକୁ ସପୋର୍ଟ କରିବେ और ପୁଲିସ ସାଙ୍ଗରେ ମିଶିକି ଇନସିଓର କରିବେ କି କେମିତି ସବୁ ଡିଭୋଟିଜ୍ और ପୁରୀବାସୀମାନେ ପତିତ ପାବନର ଫ୍ରିଲି ଦର୍ଶନ କରିପାରିବେ और କୋଭିଡ ଯୋଉ ପ୍ୟାଣ୍ଡେମିକର ପ୍ରିକସନ୍ସ ନେବାର ଅଛି, ସେ ଆମେ ସମସ୍ତ ସେ ପ୍ରିକସନ୍ସ ନେଇକି ଦର୍ଶନ କରିବା। ଏହା ପାଇଁ ପୁଲିସ ବ୍ୟବସ୍ଥାରେ ଆମେ 15 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରୁଛୁ। ତା ସାଙ୍ଗରେ ଆମେ ପାଖରେ ପାଖାପାଖି 50 ଅଫିସର, ସାତ ଜଣ ଡିଏସପି ରାଙ୍କ ଅଫିସର, ଜଣେ ଆଡିସନାଲ ଏସପି ଅଛନ୍ତି। ଟ୍ରାଫିକର ଅଲଗା ବ୍ୟବସ୍ଥା କରାହେଇଛି। ବିଚ୍ରେ ଯୋଉ ଆମର ଇନଷ୍ଟ୍ରକ୍ସନ ଅଛି, ତା ଅନୁସାର ଆମେ କଂଗ୍ରିଗେସନକୁ ପ୍ରିଭେଣ୍ଟ କରିବୁ और ଯୋଉ ବିଚ୍ରେ ଯୋଉ ରିଚୁଆଲ୍ସ ହବାର ଅଛି, ତାର ମନା କରାହେଇଛି, ତ ସେଇଟା ତା ପାଇଁ ଅଲଗା ଆରେଞ୍ଜମେଣ୍ଟ କରାହେଇଛି। और ମୁଁ ଆଶା କରୁଛି କି ପୁରୀବାସୀଙ୍କ ସପୋର୍ଟରେ और ଯୋଉ ଡିଭୋଟିଜ୍ ଆସୁଛନ୍ତି ତାଙ୍କର ସପୋର୍ଟରେ ଆମେ ପୁରା କୋଭିଡ ପ୍ୟାଣ୍ଡେମିକର ପ୍ରିକସନ୍ସ ନେଇକି ସ୍ମୁଥଲି ଏ ଫେଷ୍ଟିଭାଲକୁ ଆମେ ଅବଜର୍ଭ କରିବୁ।